Hello guys, welcome to my new blog. ବର୍ତ୍ତା 35 ହେଲା। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଶାଗ ଆଉ କ'ଣ କ'ଣ ପନିପରିବା ଲଗା ହେଇଛି। ଚାଲନ୍ତୁ ଆଜି ସେଇଟାକୁ ଦେଖିବା। ଏବେ ମାଳତୀ କ'ଣ କରୁଛନ୍ତି ସେଇଟା ଟିକେ ଦେଖିବା। ମାଳତୀ ଏବେ ଶାଗ ତ ବାଛୁଛନ୍ତି, କାଟିବେ। ମାଳତୀ, ଏଇଟା କି ଶାଗ କାଟୁଛ?
କଳମ ଶାଗ, ନେଉଟିଆ ଶାଗ।
କଳମ ଶାଗ, ନେଉଟିଆ ଶାଗ।
ହଁ।
ଆଜି ତାହେଲେ କଳମ ନେଉଟିଆ ପରେ ଆଉ ତରକାରୀ କ'ଣ ହେବ ଆଜି କି?
ତରକାରୀ ଡାଲି ହବ।
ଡାଲି ଆଉ କିସ ଏଇ ଶାଗ?
ଶାଗ ଆଉ ସିଝା।
କିସ ସିଝା?
ପପିଆ, କଦଳୀ, ନାଡ଼ି ସିଝା ହବ।
ଓ, ପପିଆ, ନାଡ଼ି, କଦଳୀ ସବୁ ଗୋଟେ ସିଝା ନା ସନ୍ତୁଳା ହେବ?
ସନ୍ତୁଳା।
ତାହେଲେ ସନ୍ତୁଳା ଆଜି ତିନି ରଙ୍ଗ ତାହେଲେ ଆଇଟମ୍ ହେବ ତାହେଲେ। ହଉ, ବାଛି ପକାଅ, ବାଛି ଜଲ୍ଦି ଫେରେ ଖାଇକି ଡ୍ୟୁଟି ଯାଇତେ ହେବ। ଆଉ ମାଳତୀ
ଏଟା କଳମ ଶାଗ, ଏଟା ହେଲା ନେଉଟିଆ ଶାଗ।
ଏଁ?
କଳମ ଶାଗ, ନେଉଟିଆ ଶାଗ।
କଳମ ଶାଗ, ନେଉଟିଆ ଶାଗ, ତାକୁ ବାଛିକି ତାହେଲେ ଯୋଗାଡ଼ିବ। ହୁଁ।
ପନିରଟା ଆଣନ୍ତୁ।
ପନିକିଟା କିଏ ରଖିଛ? ଆସିଗଲା ପନିକି, ନିଅ।
କଟା ହବ।
ହୁଁ।
ଶାଗ କଟା ହବ।
ଶାଗ ବର୍ତ୍ତମାନ କଟାଯିବ। ମାଳତୀ ବର୍ତ୍ତମାନ ଶାଗ କାଟିବେ। ଦେଖନ୍ତୁ କେମିତିକା ସେ କାଟୁଛନ୍ତି। କାଟ କାଟ, ଝାକ୍ କାଟି ପଡ଼ିଯାଉଛି। ଶାଗ କାଟିତେ କାଟିତେ ସେ ଝୁଙ୍କି ହେଉଛନ୍ତି ତଳକୁ।
ହଁ।
ଆଉ ବବିଲି ଏ ଭିଡ଼ିଓ ଦେଖି କହିବ, ମାଳତୀ ଶାଗ କାଟୁଛନ୍ତି। ବବିଲି ଭିଡ଼ିଓ ଦେଖିବ ଆଜି। ବବିଲି ଭିଡ଼ିଓରେ ଆଜି କାଲିକି ଦେଖିବ। ବବିଲି କହିବ ମାଳତୀ ଶାଗ କାଟୁଛନ୍ତି। ମାଳତୀ, ମୁଁ ଯାଉଛି। ହଁ, ଯାଅ। ଏଇ ବିଲେଇ ଗୋଟେ ପଳେଇଗଲା। ଏଇ ସେ ଛାନିଆ ମାନିଆ ଖାଇବ ବୋଲି ବିଲେଇ ଦୌଡ଼ୁଛି। ଚାଲନ୍ତୁ ଆମ ବାଡ଼ିରେ ଦେଖିବା ଶାଗ କେଠି କେଠି କେମିତି ଲଗା ହେଇଛି। ଏଇଟା ଯେ କଳମ ଆଉ କି ଶାଗ ଲଗେଇଛନ୍ତି?
ନେଉଟିଆ ଶାଗ।
ଓହୋ, ଚାଲନ୍ତୁ ଯିବା। ଏ ତ ଶାଗ କଟା ତାଙ୍କର ସରିଗଲାଣି, ଏବେ ଧୁଆ ଧୁଇ କରିବେ। ଆମର ଲଗା ହେଇଛି ଦେଖିବା। ଆମର ଏଇ ଯେ ବାଡ଼ିର ଲଗା ହେଇଛି ନେଉଟିଆ ଶାଗ, କଳମ ଶାଗ। ଆରେ ରାସ୍ତା କାହିଁ? ଆମର ଏ ଯିବା ପାଇଁ ବି ଏସବୁ ଜାଲ ବନ୍ଧା ହେଇଛି, ଜାଲ ବନ୍ଧା ହେଇଛି, ରାସ୍ତା ନାହିଁ ଯିବା ପାଇଁ। ଏଇଟା ଆମର ହେଉଛି ନେଉଟିଆ ଶାଗ। ନେଉଟିଆ ଶାଗ ଏଇଟା ଏତିକି ତୋଳା କରାହେଇଛି। ଏମିତି ଅଳ୍ପ ସେ କାଟିକି ନେଇଛନ୍ତି ରାନ୍ଧିବେ ବୋଲି। ଆଉ ଏଇଠି ଏଇ କଳମ ଶାଗ ବି ହେଇଗଲାଣି। କଳମ ଶାଗ ପୁରା ଭଲ ଭାବରେ ଅଳ୍ପ ସ୍ୱଳ୍ପ ବଢ଼ିଯାଇଛି। ସେଥିରୁ ବି ସେ କିଛି କାଟିକି ନେଇଛନ୍ତି ରାନ୍ଧିବା ପାଇଁ। ଆମର ଏଇ ବାଡ଼ିରେ ଏଇ କଳମ ଶାଗ ପ୍ଲସ୍ ଇଏ ନେଉଟିଆ ଶାଗ, ଏଇ ଦୁଇ ପ୍ରକାର ଶାଗ ଅଛି। ଆଉ ଆଗକୁ ଇଏ ବୋଇତାଳୁ ଗଛ ଲଗା ହେଇଛି, ସିଏ ବି କାହିଁ କିଛି ହେଇନାହିଁ ଏତେ ମନ୍ତା। ଆଗକୁ ଲଙ୍କା ଗଛ ଚାରି ପାଞ୍ଚଟା ଲଗା ହେଇଛି। ଆମ ବାଡ଼ିର ବର୍ତ୍ତମାନ ଏତିକି। ଆମ ଘର ଆଗରେ, ଆମ ଏଇ ଘର ଆଗରେ ଏଇ ସାଇଡ଼ିକି ଏସବୁ ଗଛ ଲଗା ହେଇଛି। ଏତିକି ଗଛ ସବୁ ଲଗା ହେଇଛି। ଗଛ ବାଛ ଆହୁରି ପପିଆ ଗଛ ଗୋଟେ ଲଗା ହେଇଛି ଦେଖନ୍ତୁ। ଟିଅଲ ପାଖରେ ପପିଆ ଗଛର ଏତିକି ପପିଆ ଧରିଛି, ସେଟା ବି ତରକାରୀ ରନ୍ଧାଯାଏ। କେତେବେଳେ କେତେବେଳେ ବି ବାହାରେ ଆମେ କିଣିକି ଆଣିକି ବି ଖାଉଛୁ। ଏଇଟା ବି ଏବେ ଏତିକି ପପିଆ ଅଛି। ଆଉ ଗୋଟେ ଗୁଆ ଗଛ ଏଇଠି ଦୁଇଟା ଅଛି। ସେ ଗୁଆ ଥରେ ଧରିଥିଲା, ହାଇ ଧରିଛି, ଦେଖା ହଉନି ଭଲସେ। ଗୁଆ ଗଛ ବି ଗୁଆ ହେଇଛି। ଏଇଟା ଗୋଟେ ପେଡ଼ା ଗଛ ଗୋଟେ ଅଛି, ଏଟା ପେଡ଼ା ତ ଧରିଥିଲା, ଏବେ ନାହିଁ। ଚାଲନ୍ତୁ, ଏବେ ମାଳତୀଙ୍କର ଶାଗ କଟା ସରିଗଲାଣି, ଧୁଆ ଧୁଇ କରିବେ।
ଏଠି ଜାଳିରେ ରଖିଦେଇଛନ୍ତି ଶାଗ, ଏତିକି ହେଇଗଲା। ଆମେ ବର୍ତ୍ତମାନ ଦୁଇ ପ୍ରାଣୀ ଆମେ ଶାଗ ଖାଇବା। ଆଉ ତ ଦୁଇ ଜଣ ଅଛୁ, ଝିଅ ତ ତାର କଲେଜରେ ପାଠ ପଢ଼ୁଛନ୍ତି। ଆମେ ଦୁଇ ଜଣ ଏବେ ଶାଗ, ଡାଲି ଆଉ ଗୋଟେ କ'ଣ ସନ୍ତୁଳା କରିବା, ତାକୁ ତରକାରୀ କଲେ ଖାଇବା। ଭାତ ତ ବସେଇଛନ୍ତି ଚୁଲିରେ, ଭାତ ହେଇଗଲାଣି ରେଡ଼ି। ଭାତ ଫୁଟିଗଲାଣି ନା? ଭାତ ଚୁଲିରେ ବସେଇଛନ୍ତି, ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ସେ ଶାଗଟା ଧୋଇବେ। ଧୋଇ ସାରିଲା ପରେ ତାପରେ ଡାଲି ବସେଇବେ। ଚୁଲିରେ ଡାଲି ରାନ୍ଧିବ ନା ଗ୍ୟାସ୍ରେ? ଚୁଲିରେ ଡାଲି ରାନ୍ଧିବ ନା ଗ୍ୟାସ୍ରେ ଡାଲି ରାନ୍ଧିବ?
ଗ୍ୟାସରେ ରନ୍ଧା।
ଆଁ?
ଗ୍ୟାସରେ ବସିବ।
ଗ୍ୟାସ୍ରେ ରାନ୍ଧିବ। କାଇଁ ଏତିକି ପନିପରିବା ଆସିଗଲା: ପପେୟା, ବାଇଗଣ, ଆଳୁ, ନାଡ଼ି ଗୋଟେ ଛଡ଼ଉଛନ୍ତି। ହଉ, ଛଡ଼ାନ୍ତୁ, କରନ୍ତୁ।
ଖୁଡ଼ି କଥା ନାଡ଼ି ଦବ।
ମାଳତୀ ବର୍ତ୍ତମାନ ଏଇ ପରିବା ସବୁ କାଟିକି ରେଡ଼ି କରିଦେଇ ସାରିଲେଣି, ରାନ୍ଧିବେ ୟାକୁ। ହେଉଛି କାହିଁକିନା ଏଇଟା ରନ୍ଧା ହେଉଛି କୁଟା ଜଳା ହେଇକି, କାଠ ମାଠ ଜଳା ହେଇକି, ଯାହାଫଳରେ କି ହାଣ୍ଡିଟା ପୁରା କଳା ହେଇଯାଉଛି। ସେଥିପାଇଁ ସିଏ ପେଜ ଗାଳିବା ପୂର୍ବରୁ ପୁରା ହାଣ୍ଡିଟାକୁ ଭଲ ଭାବରେ ତାକୁ କୁଟାରେ ସଫା କରୁଛନ୍ତି। ସେଥିରେ ସେ ବି ରାଗି ଯାଉଛନ୍ତି, ରାଗି ଯାଉଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, କାହିଁକିନା କାମ କରିବାକୁ ଟିକେ କଷ୍ଟ ହେଉଛି। ପେଜ ଗାଳିଲେ ହଉ ଗାଳ ହେଇଗଲା। ହାଣ୍ଡି ଏଠି ରଖିଦେଲେ ତ ତାଙ୍କର ଭାତ ଏଠି ରଖିଦେଲେ। ଆପରେ ସେଠି ଚୁଲିରେ କୁଣ୍ଡା ପକାଉଛନ୍ତି, ଗୋବର କୁଣ୍ଡା ଆଉ ଗବ କାଠ। ଏସବୁ ବିଲରୁ ଯେ ଆଣିଥିଲେ ଗବ କାଠ, ପ୍ରସିଦ୍ଧ ଆମର ବିଲ ଯେ ଆମ ଘର ପାଖରେ, ସେଇ ବିଲରେ ଗବ କାଠ ପ୍ଲସ୍ ଘଷି ଗୁଣ୍ଡା ଦେଇଦେଲେ ଚୁଲିରେ, ଯାହାଫଳରେ କି ଧୂଆଁଟା ଟିକେ ଜୁଦାରିଆ ହେବ। ତାପରେ ତରକାରୀ ରନ୍ଧା ଆରମ୍ଭ ହେଇଯିବ। ଦେଖନ୍ତୁ, ମାଳତୀ ବର୍ତ୍ତମାନ ବାଲ୍ଟିରେ ପରିବାକୁ ଢାଳିଦେଲେ। ଢାଳି ଦେଇକି ବେଲାରେ ତାକୁ ଧୋଇକି କାଢ଼ୁଛନ୍ତି। ତାପରେ ନେଇକି ତାକୁ କରେଇରେ ରଖିଛନ୍ତି। ଚୁଲି ତ ଧୂଆଁ ଗୁଣ୍ଡା ଗବ ପକାଇ ଦେଇଛନ୍ତି। ଖାଲି କରେଇଟା ଚୁଲି ଜଳିଲା ପରେ କରେଇରେ ବସେଇବେ। ଏସବୁ ତ ଏଇ ରେଡ଼ି ହେଇଗଲା। ଆଜି ଫେରେ ଏବେ ଯାଉଛନ୍ତି ବାଲ୍ଟି ପାଣି ଆଣିବାକୁ ଟିଅଲକୁ। ଟିଅଲରେ ବର୍ତ୍ତମାନ ପାଣି ନେଇକି ଆସିବେ। ମାଣ୍ଡିଲେ ଟିଅଲ। ଟିଅଲରେ ମାଣ୍ଡୁଛନ୍ତି ଜୋରଦାର। ସେ ଅଲଗା ପ୍ରକାର ଟ୍ୟୁବ୍ ମାଣ୍ଡୁଛନ୍ତି, କାହିଁକିନା ଟାଇମ୍ ପାଣି ଆମର ତ କାଲି ଫିଟିଂ ହେଇଯାଇଛି। ଆଉ 10-15 ଦିନ ପରେ ପାଣି ଆସିଯିବ, ଆଉ ଟ୍ୟୁବ୍ ମାଣ୍ଡିବାକୁ ଆଉ ପଡ଼ିବନି। ପାଣି ନେଇକି ଗଲେ। ବହୁତ କଷ୍ଟ କରୁଛନ୍ତି, ବହୁତ ଟେନସନ୍ରେ ସେ ଅଛନ୍ତି। ପାଣି ନେଇକି ବାଲ୍ଟି ନେଇକି ଯାଉଛନ୍ତି, ବାଲ୍ଟିଟା ରଖିଦେଲେ। ଏବେ ଚୁଲିରେ ଯେ ଗୁଣ୍ଡା ଗବ ପକେଇଛନ୍ତି, ସେ ଧୂଆଁ ହେବାରେ ଲାଗିଛି। ତାକୁ ନଳିରେ ଫୁଙ୍କିଲେ, ସେ ଦେଖିଲାକୁ ଜଳୁନାହିଁ। ନିଆଁ ଟିକେ ଟିକେ ଆସୁଛି, କିନ୍ତୁ ଜଳିବ କ'ଣ? ହଉ, ଫୁଙ୍କ ଜୋରସେ ଆହୁରି ଜଳିବ, ଜଳିବ। ଧୂଆଁ କିନ୍ତୁ ହେଲା ପରେ ହିଁ ଜଳିବ। ଟିକେ ଝୁଣା ଧୂଆଁ ନଗଲା ପର୍ଯ୍ୟନ୍ତ। ଏଇଟା ହେଉଛି ଝୁଣା ଧୂଆଁ। ଇଏ ଝୁଣା ଧୂଆଁ ଗଲା ପରେ ଚୁଲିଟି ଜଳିବ। ସେ ତାପରେ କରେଇ ରଖିଛନ୍ତି, କରେଇଟାକୁ ବସେଇବେ। ଫାଇନାଲି ସାଙ୍ଗମାନେ, ଚୁଲି ଜଳିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଏବେ କରେଇଟା ବସିବ, ତରକାରୀ ରନ୍ଧା ଆରମ୍ଭ ହେଇଯିବ। ଏବେ କରେଇ ବସେଇ ଦେଲେ, ଦେଖାଯାଉ ତାପରେ କ'ଣ କରୁଛନ୍ତି। ଏବେ କରେଇରେ ସେ ପାଣି ଦେଇଦେଲେ। କାଟିଥିଲେ ସେଇଟାକୁ ସେ ଠୁଳଉଛନ୍ତି।
ପଟିଆଟା ଦିଅନି।
ପଟିଆଟା ମାଗୁଛନ୍ତି। ହଉ ନିଅ, ପଟିଆଟା ନିଅ। ପଟିଆରେ ଟେକିକି ତାକୁ ଫିଙ୍ଗିବେ ଆମର। ଏବେ ଯାଉଛନ୍ତି ଫିଙ୍ଗିବାକୁ।
ନା, ଏଇଟା ଆମର ଗୋରୁ ଗୁହାଳରେ ଫିଙ୍ଗିଲେ। ମୁଁ ଭାବିଥିଲି ସାଡ଼େ ଫିଙ୍ଗିଦେବି। ଗୋରୁ ଖାଇବେ, କାହିଁକିନା ଗୁରୁ ଯାଇଛନ୍ତି ଏବେ, ଗୋରୁ ଫିଟା ହେଇଛି ଯେ ବିଲକୁ ଯାଇଛନ୍ତି, ସେଠି ପକେଇଦେଲେ। ବର୍ତ୍ତମାନ ମସଲା ଡବା ସବୁ ନେଇକି ଆସୁଛନ୍ତି, ଲୁଣ, ଲାଇଟ୍ ଭଲସେ ଆସୁନାହିଁ, ନେଇକି ଗଲେ। ଚୁଲି ପାଖକୁ ସିଏ ସବୁ ସାମଗ୍ରୀ ନେଇକି ଗଲେ। ଚୁଲି ପାଖରେ ବର୍ତ୍ତମାନ ଇଏ କ'ଣ ସବୁ ତରକାରୀ ଯେ ସନ୍ତୁଳା କରିବେ, ନାଡ଼ି, ପପେୟା, ଆଳୁ, ବାଇଗଣ ସବୁ ପକେଇକି ଯେ ତାକୁ ଗୋଟେ ସନ୍ତୁଳା ଭଳିଆ ହେବ, ଡାଲିଟେ ହେବ, ଶାଗଟେ ହେବ, ତାପରେ ଭାତ ଖିଆଯିବ। ବର୍ତ୍ତମାନ ସେ ଯେ କରେଇରେ ପାଣି ଦେଇଥିଲେ, ଟିକେ ହଳଦୀ ପକେଇଦେଲେ, ତାପରେ ଲୁଣ ପକେଇଲେ। କିନ୍ତୁ ରାନ୍ଧୁଛନ୍ତି ଆଜି ମାଳତୀ ରୋଷେଇ କରୁଛନ୍ତି, ସେ ବିଷୟରେ ଟିକେ ଆମେ ଭିଡ଼ିଓ କରୁଛୁ। ତାପରେ ଏଇ ପରିବାକୁ ପକେଇଦେଲେ, ତାପରେ ଥାଳି ଢାଙ୍କୁଡ଼ି ଦେଲେ, ବାସ୍। ଏବେ ଜାଳନ୍ତୁ, ସେଇଟା ସିଝିବ। ଆଉ ଏବେ ତାଙ୍କର ଶାଗ ଧୋଉଛନ୍ତି ଢମା ଭିତରେ। ଶାଗଟା ଛତିକି ଭଲସେ ଧୋଉଛନ୍ତି। ଶାଗଟା ଭଲ ଭାବରେ ସେ ଧୋଇକି ନେଇକି ଗଲେ, ଯାହାଫଳରେ କି ତାକୁ ରାନ୍ଧିବେ। ପିତାମା ଶାଗକୁ ଭଲ ଭାବରେ ଶିଳରେ ତାକୁ ବାଟୁଛନ୍ତି, କୁଟୁଛନ୍ତି। ତାପରେ ତାକୁ ଭଲକି ବାଟିକି ପେଷ୍ଟ କରିବେ। ଏଇଟା କ'ଣ ହେବ? ପିତାମା ଚଟୁଣି ବଡ଼ା। ପିତାମାର ଏଇଟା ଗୋଟେ ବଡ଼ା ତିଆରି କରିବେ, ଯାହାଫଳରେ ତାକୁ ଚାଉଳ ଦୁଇଟା ଅଳ୍ପ ପକେଇକି, ଅରୁଆ ଚାଉଳ, ପିତାମା ଶାଗକୁ ଭଲ ଭାବରେ ସେ ପେଷ୍ଟ କରୁଛନ୍ତି ଶିଳରେ। ବର୍ତ୍ତମାନ ଜିରା ବି ପକେଇଦେଲେ, କଞ୍ଚା ଲଙ୍କା, ବାସ୍ ତାକୁ ହେଇକି ବାଟିଲେ। ତାକୁ ବେଲାରେ ବର୍ତ୍ତମାନ ସବୁ ରଖୁଛନ୍ତି। ପେଷ୍ଟ ପୁରା କରିଦେଲେ, ଶିଳରେ ପେଷ୍ଟ କଲେ ମାଳତୀ, ତାକୁ ବଡ଼ା ତିଆରି କରିବେ। ଫାଇନାଲି ଏଇଟା ତାଙ୍କ ସିଝିଗଲା ପୁରା ତରକାରୀଟା। ସିଝିଲା ଏମିତି ତାକୁ କରେଇରେ ଥାଳିକି କାଢ଼ିଦେଲେ। ତାପରେ ଏଟାକୁ ତେଲ ଦେଇକି ଟିକେ ସନ୍ତୁଳା କରିବେ। ତେଲ ଆପଣ ସବୁ ମସଲା ପକେଇବେ, ଦେଖିବେ ଆପଣ, ମୁଁ ଦେଖେଇନି। ବର୍ତ୍ତମାନ କରେଇରେ ସେ ତେଲ ପକେଇଦେଲେ, ବର୍ତ୍ତମାନ ଲଙ୍କା ପକେଇଦେଲେ, ତାପରେ ଜିରା ପଡ଼ିଗଲା, ତାପରେ ପିଆଜ ପକେଇଦେଲେ, ତାପରେ ଖୁସୁଣି ମାରିକି ତାକୁ ଟିକେ ଘାଣ୍ଟି ଦେଉଛନ୍ତି ମାଳତୀ। ତାପରେ ଟମାଟର ପକେଇଦେଲେ, ମସଲା ଟିକେ ଜରିଗଲା ପରେ ଟମାଟୋ ହେଇଗଲା। ଟମାଟୋ ପୁରା ମେଲ୍ଟ ହେଇଗଲାଣି, ଖାଲି ବାକି ତରକାରୀକି ତାକୁ ପକେଇବେ। ଢାଳିଦିଏ, ବାସ୍ ଢଳା ହେଇଗଲା। ତାପରେ ଘାଣ୍ଟି ଦେଲେ, ହେଇଗଲା, ସନ୍ତୁଳା ହେଇଗଲା ରେଡ଼ି। ପୁରା କମ୍ପ୍ଲିଟ୍ ହେଇଗଲା, ଏବେ ଓହ୍ଲେଇବା ବାକି। ଫାଇନାଲି ସନ୍ତୁଳା ଏବେ ରେଡ଼ି ହେଇଗଲା। ତାପରେ ପିଆଜ କାଟିକି ପକେଇଲେ, ତାପରେ ହଳଦୀ, ତାକୁ ଏଇଟା ଗୋଟେ ଫେଣ୍ଟେଇ ଦେବେ। ଫେଣ୍ଟେଇ ଦେଇକି ଏଇଟା ବର୍ତ୍ତମାନ ବଡ଼ା ତିଆରି କରାଯିବ। କରେଇରେ ତେଲ ପକେଇଦେଲେ। ଏବେ କରେଇରେ ସେ ବଡ଼ା ଗୁଡ଼ା ସବୁ ପିତମା ଶାଗକୁ କରେଇ ତେଲରେ ପକେଇଦେଲେ, ବଡ଼ା ତିଆରି ଆରମ୍ଭ ହେଇଗଲା। 5ଟା ବଡ଼ା ହେଇଗଲା, ବାସ୍। ନା ଉଲଟେଇଲେନି, ଉଲଟା ଉଲଟି କାମ ଚାଲିଛି ସୁରୁ। ଏଇଟା ମସ୍ତ ପିତାମା ବରା, ଖାଇଲେ ଭଲ, ଦେହ ପାଇଁ ବି ଭଲ। ତାକୁ ଉଲଟଉଛନ୍ତି ବରାବର। ଫାଇନାଲି ବଡ଼ା ତିଆରି ହେଇଗଲା। କରେଇରୁ ସେ କାଢ଼ିକି ଥାଳିରେ ରଖୁଛନ୍ତି। ପୁରା ରେଡ଼ି ହେଇଗଲା 5ଟା ବଡ଼ା। ଏବେ ତାପରେ ଶାଗ ବାକି ଅଛି ରାନ୍ଧିବା ପାଇଁ। ଡାଲି ଯେ କହୁଥିଲା ପ୍ରୋଗ୍ରାମ, କିନ୍ତୁ ଡାଲିର ପ୍ରୋଗ୍ରାମ ଆଜି ହେଲାନି, ଖାଲି ଇଏ ସନ୍ତୁଳା, ବଡ଼ା, ଶାଗ। ନିଅ, ଶାଗଟା ପକାଇବେ କରେଇରେ।
ଶାଗ ସିଝିଗଲା ପରେ ତାପରେ ତାକୁ ତେଲ ପକେଇକି ରସୁଣ ଫସୁଣ ପକେଇ ତାକୁ ସନ୍ତୁଳା କରାଯିବ। ଯେମିତି ଟିକେ ଟାଇମ୍ ଲାଗିବ ତାକୁ ସିଝିବାକୁ। 5-10 ମିନିଟ୍ ସିଝିଲା ପରେ ତାକୁ ରସୁଣ ଦେଇକି ଛୁଙ୍କ ମାରିବେ। ଏବେ ଲୁଣ ପକେଇଲେ, ଲୁଣଟା ପକେଇଦେଲେ। ଲୁଣ ପଡ଼ି ସାରିଲା ପରେ ଛୁଙ୍କା ଥାଳି ଢାଙ୍କୁଡ଼ି ରଖିବ, ଢାଙ୍କୁଡ଼ି ଦେଲେ ଟିକେ ଜଲ୍ଦି ସିଝିବ। ଏଟା ରସୁଣ କୁଟୁଛନ୍ତି ହେମଦସ୍ତାରେ ଶାଗରେ ପଡ଼ିବା ପାଇଁ, ଛୁଙ୍କ ମାରିବା ପାଇଁ ଜୋରଦାରେ ହେମଦସ୍ତାରେ କୁଟୁଛନ୍ତି। ଫାଇନାଲି ଏବେ ଶାଗ ହେଇଗଲା, ତାକୁ ବେଲାରେ କାଢ଼ୁଛନ୍ତି। ଖାଲି ଛୁଙ୍କ ମାରିବା ବାକି ରହିଲା। ଏବେ ଛୁଙ୍କ ମାରିବା ପାଇଁ ତେଲ କରେଇରେ ପକେଇଦେଲେ, ଶୁଖିଲା ଲଙ୍କା ପକେଇଲେ। ତାପରେ ଯେଉଁ ରସୁଣ କୁଟିଛନ୍ତି ହେମଦସ୍ତାରେ, ରସୁଣ ପଡ଼ିଗଲା। ତାପରେ ତାକୁ ଟିକେ ଘାଣ୍ଟି ଦେଲେ। ବାସ୍, କି ବାସନାରେ, ଅଲଗା ପ୍ରକାର ବାସନା ଆଇଲା, ରସୁଣ ଲଙ୍କାର ବାସନା। ମସଲା ତ ତିଆରି ହେଇଗଲା। ଏବେ ଶାଗ ଢାଳିଦେଲେ, ବାସ୍, ଶାଗ ରେଡ଼ି ହେଇଗଲା। ଘାଣ୍ଟି ଦେଲେ, ଶାଗ ରେଡ଼ି। କଳମ ଶାଗ ବଢ଼ିଆ ଲାଗିବ ଖାଇବା ପାଇଁ। ଖାଲି ପଖାଳ ଭାତକୁ ଇଏ ଶାଗ, ପଖାଳ ଭାତକୁ ଖାଲି ସମାନେ ଭାତ ଉଡ଼ିବ। ଆଉ ଏବେ ଶାଗ ପୁରା ରେଡ଼ି ତିଆର। ଏବେ ବେଲା ତାକୁ କାଢ଼ୁଛନ୍ତି। ଶାଗ ପୁରା ତିଆରି ହେଇଗଲା। ବର୍ତ୍ତମାନ ଏବେ ଖାଇବା। ଆଉ ତ ସନ୍ତୁଳା ବଡ଼ା ଶାଗ ପୁରା ରେଡ଼ି। ଏବେ ତ ଆମେ ଖାଇବା, ବର୍ତ୍ତମାନ ତ ଖାଇମି। ଆଜିକା ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିକା ଭିଡ଼ିଓ ପାଇଁ ଏତିକି। Bye bye.